ଆଜ୍ଞା, ରୋଡ଼ରେ ଆଣିକି ଗୋଟେ ଝିଅ ନଙ୍ଗଳା ହେବ, ଲୋକ ତ କହିବେ ଏଇଟା କେଇ ଜଣ ଆଣି ତାକୁ ଲୁଗା ପିନ୍ଧେଇବେ। ଲୋକ ଲୁଗା ପିନ୍ଧିବା ପାଇଁ ଆଜିକା ଡେଟ୍ରେ ରାଜି ନୁହଁ, ଲୋକ ଦେଖିବାକୁ ରାଜି କ'ଣ ହେଉଛି। ତାପରେ ଏଇ ଯେଉଁ ନାଚ ଗୀତ ଭିତରେ, ଏଇ ଯେଉଁ ନଙ୍ଗୁଳି ନାଚିବା ଭିତରେ ଗୋଟେ ଧର ସେ ନାଚି ନାଚିକା ଖୋଲି ଖୋଲିକା ଗୋଟେ ବୁଢ଼ା ମୁଣ୍ଡରେ ହାତ ମାରି ଦେଉଛି, ସେଇଟା ଗୋଟେ କମେଡ଼ି ହେଇଯାଉଛି। ଗୋଟେ ବାଙ୍ଗାଲୋର ସହରରେ ଜଗନ୍ନାଥଙ୍କ ନାଁରେ ଗୋଟେ କଲେକ୍ସନ୍ କରାହେଲା। କଲେକ୍ସନ୍ କରାହେଇକି ନିଶା ମହାରଣା, ନାନୀ ପଣ୍ଡା ଭଳିଆ ଲୋକଙ୍କୁ ନେଇକି ସେଇଠି ନଚାଗଲା। ଦର୍ଶକ କ'ଣ ଖାଲି ନଙ୍ଗୁଳି ନୃତ୍ୟ କରିବା ପାଇଁ ଆସୁଛନ୍ତି? ଲେକିନ୍ ନଙ୍ଗୁଳି ନୃତ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ନଙ୍ଗୁଳି ନୃତ୍ୟକୁ ଆମ ସଂସ୍କୃତି ଭିତରେ, ଆମ ପରମ୍ପରା ଭିତରେ ନଙ୍ଗୁଳି ନୃତ୍ୟର କୌଣସି ଜାଗା ନାହିଁ। କିଛି ଲୋକ ନୁହଁ ଆଜ୍ଞା, ନଙ୍ଗୁଳି ନୃତ୍ୟକୁ କିଛି ଲୋକ ବିରୋଧ କରୁନାହାନ୍ତି। ମୁଁ ବି ବିରୋଧ କରୁଛି, ମୋ ଭଳି ଅନେକ ଲୋକ ବିରୋଧ କରୁଛନ୍ତି। ଏଥିପାଇଁ ବିରୋଧ କରୁଛନ୍ତି, ଯେତେବେଳେ ନଙ୍ଗୁଳି ନୃତ୍ୟ ନଥିଲା ଯାତ୍ରା ସମାଜରେ, ଏଇଟା ଯାତ୍ରା କଳାକାରମାନଙ୍କ ପାଇଁ ବି ଗୋଟେ ପ୍ରଶ୍ନବାଚୀ ଯେ ଯଦି ନଙ୍ଗୁଳି ନୃତ୍ୟ ପରିବେଷଣ ନ ହେଇପାରିବ, ତାହେଲେ କ'ଣ ସେମାନେ କ'ଣ ଆକ୍ଟିଂ ଦ୍ୱାରା ସେମାନେ ଆମର ଯାତ୍ରା କେତେଟା ଜିନିଷକୁ ନେଇକି ହୁଏ? ତିନିଟା ଜିନିଷକୁ ନେଇକି ଯାତ୍ରା ହୁଏ। ସେ ତିନିଟା ଜିନିଷରେ ଲୋକ ନେଇକି ଯାତ୍ରା କରିବା ଦରକାର ନା? ନଙ୍ଗଳା ନୃତ୍ୟ ସେ ତିନିଟା ଜିନିଷରେ ଆସୁଛି କି? ନଙ୍ଗଳା ନୃତ୍ୟ ଆଜି ବୋଲି ନୁହଁ। ଆପଣଙ୍କୁ ଗୋଟେ ଜିନିଷ ମୁଁ କହି ରଖେ, ନିକଟ ଅତୀତରେ ଆପଣମାନେ ଜାଣିଥିବେ, ଗୋଟେ ବାଙ୍ଗାଲୋର ସହରରେ ଜଗନ୍ନାଥଙ୍କ ନାଁରେ ଗୋଟେ କଲେକ୍ସନ୍ କରାହେଲା। କଲେକ୍ସନ୍ କରାହେଇକି ନିଶା ମହାରଣା, ରାନୀ ପଣ୍ଡା ଭଳିଆ ଲୋକଙ୍କୁ ନେଇକି ସେଇଠି ନଚାଗଲା। ନିଶା ମହାରଣା, ରାନୀ ପଣ୍ଡା ଭଳିଆ ଲୋକଙ୍କୁ ନେଇକି ଯେଉଁ ସେଠି ନଚେଇଲେ, ସେଠି ଆମେ ତାକୁ ବିରୋଧ କଲୁ। ତାପରେ ସେଠୁ ଆମକୁ କୁହାଗଲା ଯେ ଯଦି ନଙ୍ଗୁଳି ନୃତ୍ୟ ନ କରାଯିବ, ଯାତ୍ରା ପରିବେଷଣ କରାଯାଇପାରିବ ନାହିଁ। ଯାତ୍ରା ପରିବେଷଣ ମାନେ ଦର୍ଶକ ଆସିବେନି। ଆଙ୍କର କହିବା କଥା ଦର୍ଶକ ଆସିବେନି। ଦର୍ଶକ କ'ଣ ଖାଲି ନଙ୍ଗୁଳି ନୃତ୍ୟ କରିବା ପାଇଁ ଆସୁଛନ୍ତି? ତାପରେ ଏଇ ଯେଉଁ ନାଚ ଗୀତ ଭିତରେ, ଏଇ ଯେଉଁ ନଙ୍ଗୁଳି ନାଚିବା ଭିତରେ ଗୋଟେ ଧର ସେ ନାଚି ନାଚିକା ଖୋଲି ଖୋଲିକା ଗୋଟେ ବୁଢ଼ା ମୁଣ୍ଡରେ ହାତ ମାରି ଦେଉଛି, ସେଇଟା ଗୋଟେ କମେଡ଼ି ହେଇଯାଉଛି। ଧର ଗୋଟେ ନଙ୍ଗୁଳି ନୃତକ ସେ ନାଚି ନାଚିକା ବୁଢ଼ା ମୁଣ୍ଡଟାରେ ଏମିତି ଆଉଁସି ଦେଉଛି ତାକୁ, ସେ ଗୋଟେ ନର୍ତ୍ତକ ହେଇଯାଉଛି। ସେ ବୁଢ଼ାର ଯିଏ ପୁଅ କି ତା ପୁତୁରା କି ତା ନାତି କି ତାର ଯିଏ ଲୋକ ଯିଏ ତଳେ ଥିବେ, ସେ କ'ଣ ଭାବିବେ ଭାଇ? ଏଇଟା ଗୋଟେ ପ୍ରଶ୍ନବାଚୀ ନୁହେଁ କି? ଆଉ ନଙ୍ଗୁଳି ନୃତ୍ୟ କେତେ ଦୂର ସପକ୍ଷବାଦୀ? ଏଠି ଯଦି ଗୋଟେ ସାଧାରଣ ଲୋକ ତା ନିଜର ଗୋଟେ କିଛି ଦୁଃଖ ଦରିଦ୍ରର କଥା କହୁଛି, ସେତେବେଳେ ଲୋକ ଶୁଣୁନାହାନ୍ତି। ଯଦି ଏଠି ଲୋକ କହୁଛନ୍ତି ଆମେ ସନି ଲିଓନ ହବୁ, ଲୋକ କହୁଛନ୍ତି ଆମେ ଏଠି ଇଏ ହବୁ, ଲୋକ ଯେତେବେଳେ ନେଗେଟିଭର କଥା କହୁଛନ୍ତି, ସେତେବେଳେ ସେ ଲୋକ ସେ ଜିନିଷଟି ବହୁତ ସ୍ପିଡ଼ରେ ଭାଇରାଲ ହେଉଛି। ଦର୍ଶକମାନଙ୍କୁ ଆମେ ଏଠି ଦୋଷ ଦେଇପାରିବାନି। ଆମେ ଯାହା ଦେଖେଇବା ଦର୍ଶକ ତାହା ଦେଖିବେ, ସେଥିରେ କିଛି ନାହିଁ। ଆମେ ଯଦି ନଙ୍ଗୁଳି ନୃତ୍ୟ ଦେଖେଇବା, ଯଦି ଆପଣ ଆମେ ଆଜ୍ଞା ରୋଡ଼ରେ ଆଣିକି ଗୋଟେ ଝିଅ ନଙ୍ଗଳା ହେବ, ଲୋକ ତ କହିବେ ଏଇଟା କେଇ ଜଣ ଆଣି ତାକୁ ଲୁଗା ପିନ୍ଧେଇବେ। ଲୋକ ଲୁଗା ପିନ୍ଧିବା ପାଇଁ ଆଜିକା ଡେଟ୍ରେ ରାଜି ନୁହଁ, ଲୋକ ଦେଖିବାକୁ ରାଜି କ'ଣ ହେଉଛି। କହିବାର କଥା ହେଉଛି ଏଇଟା। ଆଉ ଯଦି କେବଳ ମୁଁ ଆଉ ଆପଣ କ'ଣ ଚାହିଁଲେ ଲଙ୍ଗୁଳି ନୃତ୍ୟ ବନ୍ଦ ହେଇଯିବ କି? ଆପଣ ମୁଁ ଚାହିଁଲେ ଲଙ୍ଗୁଳି ନୃତ୍ୟ ବନ୍ଦ ହେବନି, ଓଡ଼ିଶାବାସୀ ଚାହିଁଲେ ବନ୍ଦ ହେଇଯିବ ନଙ୍ଗୁଳି ନୃତ୍ୟ। ଆଗ ଓଡ଼ିଶାବାସୀ ସେଇଟା ଅନୁଧ୍ୟାନ କରନ୍ତୁ, ନଙ୍ଗୁଳି ନୃତ୍ୟଟା କେବଳ ଆମ ଓଡ଼ିଶାରେ ହେଉଛି ନା ଅନ୍ୟ ଯେଉଁ ରାଜ୍ୟ ସବୁ ଅଛି, ଯେମିତି ରାଜସ୍ଥାନୀ ଅଛି, ଆସାମୀ ଅଛି, ସେମାନଙ୍କ ଭିତରେ ଗୋଟେ ନଙ୍ଗୁଳି ନୃତ୍ୟ ଗୋଟେ ସଂସ୍କୃତି ରୂପେ ଯାଉଛି। ଯାତ୍ରାଟାକୁ ଆମେ ଯାତ୍ରା ଯଦି ନଙ୍ଗୁଳି ନୃତ୍ୟ ନହେବ, ଯାତ୍ରା ନ ଚାଲିବ। ଯେଉଁ ଜିନିଷ କହୁଛନ୍ତି, ଆମର ଯେଉଁ ଖଣ୍ଡଗିରିରେ ଯାତ୍ରା ହେଉଛି, ଆମ ଭୁବନେଶ୍ୱର ଖଣ୍ଡଗିରିରେ, ସେ ଯାତ୍ରା ଚାଲୁନି ଆଜ୍ଞା? ଯାତ୍ରା ଚାଲୁନି? ଯାତ୍ରା ଚାଲୁଛି। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଲଙ୍ଗୁଳି ନୃତ୍ୟ ଯେଉଁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ, ଲଙ୍ଗୁଳି ନୃତ୍ୟ ସମସ୍ତେ କରୁନାହାନ୍ତି, ସମସ୍ତଙ୍କର କିଛି ମାନ ସମ୍ମାନ ଅଛି। ଯେଉଁମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ନଙ୍ଗୁଳି ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କୁ ଜେଗା ଜେଗା ବିରୋଧ କରାହେଉଛି। ଆମେ ବି ଜେଗା ଜେଗା ସେମାନଙ୍କୁ ବିରୋଧ କରୁଛୁ, ଆଉ ଲୋକମାନେ ବି ସଚେତନ ହେଲେଣି, ସେମାନଙ୍କୁ ବିରୋଧ କରାଯାଉଛି। ଯାତ୍ରା ତିନିଟା ଜିନିଷକୁ ନେଇକି ଯାତ୍ରା ଆସେ। ଯାତ୍ରାର ସ୍ୱତନ୍ତ୍ର ଗୋଟେ କିଛି ବିଧି ବ୍ୟବସ୍ଥା ଅଛି। ଯାତ୍ରା ସେମିତିଆ ପଳେଇ ଆସେନି। ଯାତ୍ରାରେ ବି ଆମର ଜଣେ ବନ୍ଧୁ ପୀୟୁଷ ତ୍ରିପାଠୀ ବୋଲି ଯିଏ କରୁଛନ୍ତି, ସିଏ ଗୋଟେ ଏବେ ରିସେଣ୍ଟ ଗୋଟେ କଥା ପଡ଼ିଥିଲା, ସିଏ କହିଲେ ନାଇଁ ନାଇଁ, ସେଇଟା ଭୁଲ ଜିନିଷଟା। ନଙ୍ଗୁଳି ନୃତ୍ୟକୁ ଦୈତାରୀ ନନା ବି ଆଗରୁ କହିଛନ୍ତି ଯେ ନାଇଁ, ଏଇଟା ଭୁଲ ବୋଲି। ଅନ୍ୟମାନେ ବାପି ଭାଇ ହୁଅନ୍ତୁ, ସେ ଯେଉଁମାନେ ଯିଏ ମନା କରିଛନ୍ତି, ଯାତ୍ରା ଜିନିଷଟାକୁ ଆମେ ବିରୋଧ କରୁଛୁ। ସେ ଯାତ୍ରା କଳାକାରମାନଙ୍କୁ ବା ନଙ୍ଗୁଳି ନର୍ତ୍ତକୀମାନେ ନାଚିକି କହୁଥିଲେ, ଆମେ ସେଇ ଜିନିଷଟାକୁ ଧରିନଥିଲେ କି? ଧରିଥିଲେ। କିନ୍ତୁ ନଙ୍ଗୁଳି ନୃତ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ନଙ୍ଗୁଳି ନୃତ୍ୟକୁ ଆମ ସଂସ୍କୃତି ଭିତରେ, ଆମ ପରମ୍ପରା ଭିତରେ ନଙ୍ଗୁଳି ନୃତ୍ୟର କୌଣସି ଜାଗା ନାହିଁ। ଜୟ ଶ୍ରୀରାମ।